ସିକିମରେ ପ୍ରଳୟଙ୍କାରୀ ବନ୍ୟା। ଏହି ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ଯବାନ। ନିଖୋଜ ଓଡ଼ିଆ ଯବାନ ଜଣକ ହେଉଛନ୍ତି ସେନାର କାର୍ଯ୍ୟରତ ହାବିଲଦାର ସରୋଜ କୁମାର ଦାସ। ସରୋଜଙ୍କ ଘର ହେଉଛି ଢେଙ୍କାନାଳ କାମାକ୍ଷାନଗର ଦିଗି ପଞ୍ଚାୟତର କେନ୍ଦୁଢିପି ଗାଁ। ସିକିମ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଗତ 3 ତାରିଖ ଦିନ ରାତି 10ଟା ସମୟରେ ସରୋଜ ନିଜ ସାନ ଭାଇ ମନୋଜଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବା ସେ କହିଥିଲେ ଏବଂ ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟ୍କି ଫେରୁଥିଲେ ବୋଲି ଭାଇକୁ କହିଥିଲେ। ପରେ ଦେଢ଼ ଘଣ୍ଟା ପରେ ଘରକୁ ଫୋନ୍ ଆସିଲା ଏବଂ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା କୁହାଯାଇଥିଲା। ଏହାକୁ ନେଇ ସରୋଜଙ୍କ ଘରେ କାନ୍ଦ ବୋବାଳିରେ ପରିବେଶ ଫାଟି ପଡ଼ିଥିଲା, ଯାହାକୁ ନେଇ କେନ୍ଦୁଢିପ ଗାଁରେ ଖେଳି ଯାଇଥିଲା ଶୋକର ଛାୟା। ସମସ୍ତ ନିଖୋଜକୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ସରୋଜ ଗତ 7 ମାସ ତଳେ ବିବାହ କରିଥିଲେ ଏବଂ ସେ 2012 ମସିହାରେ ସେନାରେ ଯୋଗ ଦେଇଥିଲେ। କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁରେ ସରୋଜଙ୍କ ବାପା ରାମଚନ୍ଦ୍ର ଦାସ, ମା, ଭାଇ, ସ୍ତ୍ରୀ ରହୁଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।